ତ ଆଜିର ଷଷ୍ଠ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ତ ବର୍ତ୍ତମାନ ଦେଖିବା ଆମେ ପୂର୍ବ କାଳାଂଶରେ ଜୀବମାନଙ୍କର କିଛି ବିଶେଷ ଗୁଣ ଯେପରି ଚଳନ, ଖାଦ୍ୟ ଗ୍ରହଣ, ବୃଦ୍ଧି, ରେଚନ, ଶ୍ୱସନ ବିଷୟରେ ପଢ଼ିଛେ। ତ ଆଜି ପଢ଼ିବା ଜୀବମାନଙ୍କର ପ୍ରତିକ୍ରିୟା। ଆମେ ପୂର୍ବ ଶ୍ରେଣୀ ଗୁଡ଼ିକରେ ପଢ଼ିଛେ ଯେ ଜୀବମାନେ କିପରି ପ୍ରତିକ୍ରିୟା କରନ୍ତି, ତା'ର କିଛି ଉଦାହରଣ ମଧ୍ୟ ଆମେ ଜାଣିଛେ। ଯେପରି ତେଲୁଗୁଣି ପୋକ, ତାକୁ ଯଦି ଆମେ ଛୁଇଁଦେବା ସେ କ'ଣ ହେଉଛି ବା ଆଘାତ କଲେ ସେ ଗେଣ୍ଡୁ ପରି ଗୋଲ ହେଇଯାଉଛି। ସେପରି ଲାଜକୁଳି ଲତାକୁ ଛୁଇଁଦେଲେ ତା'ର ପତ୍ର ଗୁଡ଼ିକ ଝାଉଁଳି ଯାଉଛି। କୃଷ୍ଣଚୂଡ଼ା ଫୁଲ ବା ଗଛର ପତ୍ର ଗୁଡ଼ିକ ସୂର୍ଯ୍ୟ ଉଦୟ ହେଲେ ହିଁ ଫୁଟନ୍ତି ଆଉ ସୂର୍ଯ୍ୟ ଅସ୍ତ ହେଲେ ଗୁଡ଼ିକ ଅସ୍ତ ହେଲେ ମୁଜି ହେଇଯାଆନ୍ତି। ଏହିପରି ପ୍ରାଣୀ ଓ ଉଦ୍ଭିଦମାନେ ସବୁ ପ୍ରତିକ୍ରିୟା ଦେଖାନ୍ତି। ତ ଆମ ପାଠ ଅନୁସାରେ ବର୍ତ୍ତମାନ ଦେଇଛି କ'ଣ, ଆମେ ଯେତେବେଳେ ଖାଲି ପାଦରେ ଗଲାବେଳେ ଯଦି ପାଦରେ କଣ୍ଟା ଫୋଡ଼ିଯାଏ ତ ଆମେ କଷ୍ଟ ଅନୁଭବ କରୁଛେ। ସେହିପରି ଯଦି କିଛି ସୁଆଦିଆ ଖାଦ୍ୟ ଦେଖୁଛେ, ସେଇ ସୁଆଦିଆ ଖାଦ୍ୟ କଥା ଭାବିଲା ବେଳକୁ ଆମ ପାଟିରୁ ଲାଳ ଆପେ ଆପେ ଗଡ଼ି ଯାଉଛି। ତେଣୁ ଏହିପରି ପାରିପାର୍ଶ୍ୱିକ ପରିବର୍ତ୍ତନରେ ଆମ ଶରୀର ସବୁ ପ୍ରତିକ୍ରିୟା ଦେଖାଉଛି। ତେଣୁ ଏହା ହେଉଛି ଜୀବମାନଙ୍କର ପ୍ରତିକ୍ରିୟା। ତେବେ ଏ ପ୍ରତିକ୍ରିୟା ଜାଣିବା ପାଇଁ ଏଠି ଗୋଟେ ଉଦାହରଣ ଦେଇଛି ତୁମ ପାଇଁ କାମ କଲା। ତୁମ ବଗିଚାରେ ଥିବା ଗୋଟିଏ ଛୋଟିଆ ଗଛ ଉପରେ ଗୋଟିଏ ମାଟି ହାଣ୍ଡିକୁ ଘୋଡ଼ାଇ ଦିଅ ଆଉ ସେ ହାଣ୍ଡି ଦେହରେ ଗୋଟିଏ ପାଖକୁ କ'ଣ ଗୋଟେ କଣାଟିଏ କରିଦିଅ। ଏହିପରି ଅବସ୍ଥାରେ କିଛି ଦିନ ରଖିଦେବା, ଦେଖିବା ଯେ ଯେଉଁ ଜାଗାରେ ଆମେ କଣା କରିଛେ ସେଇ ବାଟ ଦେଇ ବା ସେଇ କଣା ଦେଇ ଗଛଟି ପଦାକୁ ବାହାରି ଆସିଥିବ। ତ ଏପରି କାହିଁକି ହେଲା? ଆମେ ପୂର୍ବରୁ ପଢ଼ିଛେ ଯେ ଉଦ୍ଭିଦମାନଙ୍କର ପ୍ରତ୍ୟକ୍ଷ ଚଳନ ନାହିଁ, କିନ୍ତୁ ତା'ର ଚେର ମାଧ୍ୟାକର୍ଷଣ ଦିଗକୁ ଆଉ କାଣ୍ଡ ଆଲୋକ ଦିଗକୁ ଗତି କରିଥାଏ। ତେଣୁ ସେଇ କଣା ବାଟେ ଉଦ୍ଭିଦ ଆଲୋକ ପାଇଲା, ତେଣୁ ତା'ର କାଣ୍ଡ ସେ କଣା ବାଟେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରି ବାହାରକୁ ବାହାରିଗଲା। ତେଣୁ ଏହିପରି ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାପରେ ଅଛି ଜୀବମାନଙ୍କର ବଂଶବୃଦ୍ଧି। ପ୍ରତ୍ୟେକ ଜୀବ ତା'ର ବଂଶ ରକ୍ଷା କରେ। તે କିପରି ବଂଶ ରକ୍ଷା କରେ? ଯେପରି କୁକୁଡ଼ା ଅଣ୍ଡା ଦେଇ ବଂଶବୃଦ୍ଧି କରେ, ଆଉ ଅଣ୍ଡା ଫୁଟିବା ପରେ ସେ କୁକୁଡ଼ା ଛୁଆ ବାହାରେ, ସେ କୁକୁଡ଼ା ଛୁଆ ପୁଣି ଅଣ୍ଡା ଦିଏ। ଏହିପରି ତାଙ୍କର ବଂଶବୃଦ୍ଧି ଚାଲିଥାଏ। ସେମିତି ବିଲେଇ, କୁକୁର ଆଦି ପ୍ରାଣୀ, ମଣିଷ ଆଦି ପ୍ରାଣୀ ମଧ୍ୟ ଛୁଆ ଜନ୍ମ କରି ବଂଶବୃଦ୍ଧି କରନ୍ତି। ଅର୍ଥାତ୍ ପ୍ରାଣୀମାନେ ସାଧାରଣତଃ ଅଣ୍ଡା ଦେଇ କିମ୍ବା ଛୁଆ ଜନ୍ମ କରି ବଂଶବୃଦ୍ଧି କରିଥାନ୍ତି। ଯେମିତି ଏଠି କିଛି ଚିତ୍ର ଦେଇଛି, କୁକୁଡ଼ା ଅଣ୍ଡା ଦେଇଛି, ବିଲେଇ ଛୁଆ ଜନ୍ମ କରୁଛି, କୁକୁର ଛୁଆ ଜନ୍ମ କରି ତା'ର ବଂଶବୃଦ୍ଧି କରିଛି। ସେମିତି ଉଦ୍ଭିଦମାନେ ମଧ୍ୟ ବଂଶବୃଦ୍ଧି କରନ୍ତି। ଯେପରି ଆମେ ସବୁ ବାରିପଟେ ଗୋଲାପ ଗଛ ଲଗାଇଥିବା, କେମିତି ଲଗାଉଛେ ନା ଗୋଲାପ ଗଛର ଡାଳଟି କାଟି ଦେଉଛେ, କାଟିଦେଇ ଅନ୍ୟ ଜାଗାରେ ପୋତିଦେଲେ, ପାଣି ଦେଲେ, ପାଣି ସାର ଦେଲେ, ପାଣି ଖତ ଦେଲେ, ସେ ପୁଣି ସେଠୁ ନୂଆ ଗଛଟିଏ ସୃଷ୍ଟି ହେଉଛି। ସେମିତି ଟଗର ଗଛ ମଧ୍ୟ ଡାଳକୁ କାଟି ଆଣି ପୋତିଦେଲେ ତା'ର ବଂଶବୃଦ୍ଧି ବା ନୂଆ ଗଛଟି ସୃଷ୍ଟି ହୋଇଥାଏ। ସେହିପରି କିଛି ଗଛର ମଞ୍ଜିକୁ ପୋତିଲେ ନୂଆ ଗଛଟିଏ ସୃଷ୍ଟି ହୋଇଥାଏ। ଏହିପରି ସେମାନେ ବା ଉଦ୍ଭିଦମାନେ ତାଙ୍କର ଅଙ୍ଗ ମାଧ୍ୟମରେ ବା ବୀଜ ମାଧ୍ୟମରେ ବଂଶବୃଦ୍ଧି କରିଥାନ୍ତି। ତେବେ ଜୀବମାନଙ୍କର ଜୀବନ ଚକ୍ର ଥାଏ, ଆଉ ସେଇ ଜୀବନ ଚକ୍ରକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଅଙ୍ଗୀୟ ବୃଦ୍ଧିକାଳ, ଅର୍ଥାତ୍ ପ୍ରତ୍ୟେକ ଜୀବର ଅଙ୍ଗ ଗୁଡ଼ିକର ବୃଦ୍ଧି ଘଟିଥାଏ, ସେ ପୁଣି କିଛି ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ। ଦ୍ୱିତୀୟଟି ହେଲା ପ୍ରଜନନ ବୃଦ୍ଧିକାଳ, ଅର୍ଥାତ୍ ନିର୍ଦ୍ଦିଷ୍ଟ ବୟସ ମଧ୍ୟରେ ହିଁ ସେ ତା'ର ବଂଶବୃଦ୍ଧି କରିପାରିଥାଏ। ଏହି ପ୍ରକାର ଜୀବର ବଂଶବୃଦ୍ଧି ଘଟିଥାଏ। ତ ଏଠି ଗୋଟେ ସାରଣୀ ଦେଇଛି, ସେ ସାରଣୀଟାକୁ ଲେଖିନେବେ। ହେଲା ଜୀବ ନିର୍ଜୀବମାନଙ୍କଠାରେ ଦେଖାଯାଉଥିବା ପ୍ରକ୍ରିୟା। ଏପଟେ ନାମରେ କିଛି ଜୀବଙ୍କର ନାମ ଲେଖିବେ ଆଉ ସେମାନେ କି କି ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି ସେଗୁଡ଼ିକୁ ଟିକ୍ ମାର୍କ କରିବେ। ବର୍ତ୍ତମାନ ପାଠ ସରିଲା, ଧନ୍ୟବାଦ।